Hello friends, hi, Jay Jagannath and welcome back to my channel Odia blogger Sangeeta Kar. ପୂର୍ବ ଭିଡ଼ିଓରେ ଆପଣମାନେ ତ ଦେଖିଲେ ଯାଇ ଅନୁକୂଳ କେମିତି ହେଇଥିଲା, ଆଉ ତାପରେ ସମସ୍ତେ ଯାଇକି କାର୍ଡ଼ ବଣ୍ଟା ବଣ୍ଟି ଲାଗି ପଡ଼ିଲେ। ତ କାର୍ଡ଼ ବଣ୍ଟା ବଣ୍ଟି ଅଲମୋଷ୍ଟ ସରି ଆସିଲାଣି, ଆଉ ଅଳ୍ପ କିଛି ଅଛି। କିନ୍ତୁ ଆଜି ଆମେ ବାହାରିଛୁ ଯିବା ପାଇଁକି ସପିଂ ପାଇଁକି, ବାହାଘର ସପିଂ। ସୋ ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି ଆଜି। ଦେଖନ୍ତୁ କେମିତି ଆମେ କ'ଣ ସବୁ ସପିଂ କଲୁ। ତ ଭାବିଛୁ ଆଜି ଡିଡି ଟେକ୍ସଟାଇଲ୍ ଯିବୁ, ତା ସହିତ ଶାଢ଼ୀ ମନ୍ଦିର ଯିବୁ, ଆଉ ବହୁତ ସାରା କିଣାକିଣି କରିବୁ। ବୋହୂ ପାଇଁ ବି ଶାଢ଼ୀ ଆସିବ, ଆମମାନଙ୍କ ପାଇଁ ବି ଆସିବ, ଆଉ ସବୁ ବନ୍ଧୁବାନ୍ଧବ ପାଇଁ ଆସିବ। ଢେର ସାରା ସପିଂ ହେବାର ଅଛି, ଆଉ ବହୁତ ଡେରି ହେଇଗଲାଣି ବାହାରିବାକୁ। ସୋ ମୁଁ ଯାଉଛି ବାହାରିବି, ବାଏ। ଆଉ ବର୍ତ୍ତମାନ ପାଇଁ ବାଏ।
ସିଆଡ଼େ ଯାଇଥିଲି ଫଟୋ ଦେଖା, ଇଆଡ଼େ ଯାଇଥିଲି ଫଟୋ ଦେଖା।
ରେଡ୍ ବୋଲି ଖାଲି ରେଡ୍ ନେବା, ଅଲଗା କିଛି ଦେଖିବାନି?
କହିଛନ୍ତି ରେଡ୍।
ସେ କହିଦେଇଛନ୍ତି ଗୋଟେ କେଉଁ କଲର୍ ଆମେ ହେଉଥିଲେ ନା।
କରିବେ ନହେଲେ ତାଙ୍କର କହିଛନ୍ତି।
ମନ ଦୁଃଖ କରୁଥିଲେ, କାନ୍ଦିବେ ନା, ମୋ ଭାଇ ବୋଉ ପାଇଁ କାହିଁ ଆଣିଲନି।
ରେଟ୍ ଯେମିତି ଥିବ 60%।
ଶୁଣ ଶୁଣ, ଆରି ଭିତରେ ମୋ ପାଇଁ ବି ଚଏସ୍ କରିଥା, 3000 ଷ୍ଟାର୍ଟିଂ।
ଏଇଟା ଭଲ ଲାଗୁଛି, ଦେଖେ, ଏଇଟା ଭଲ ଲାଗୁଛି।
ଲେହେଙ୍ଗାଟା।
ଏଇଟା ଭଲ ଲାଗୁଛି।
ହୁଁ।
ସବୁ 3500 ଭିତରେ ଅଛି।
ହୁଁ। ମୁଁ ଇଏ ଆଙ୍କୁ କହିଥିଲି ମୁଁ ମୋର ଚଏସ୍ କରିଥିଲି, ତମେ ମୋ ପାଇଁ ଚଏସ୍ କରିବ। ସେ ତ ବସିଛନ୍ତି, ଧୁମ୍ ଘୁମଉଛନ୍ତି ଆଉ।
ଗୋଟେ ଅଲଗା ଡିଜାଇନ୍ ଅଛି, ଦେଖନ୍ତୁ। କୁଞ୍ଚର ଗୋଟେ ଡିଜାଇନ୍ ଅଛି।
ଭଲ ଅଛି ସେଟା।
ଆରେ ଖାଇ ପିଇ ସବୁ ଆସିଛ?
ହଁ।
ଦେଖ ଦେଖ।
କେବଳ ତଛା ଟିକେ ଆମେ ସମସ୍ତେ ଖାଉଛୁ। ଦେଖିଲ?
କୁଞ୍ଚ ଡିଜାଇନଟା।
ଦେଖିଲେ ଦେଖିଲେ, ଖୋଲିଲ।
ଏଇଟା ଆଞ୍ଚଲ।
ଆଞ୍ଚଲଟା।
ଏଇଟା ବ୍ଲାଉଜ ପିସ୍।
ହୁଁ।
ଏଇଟା ବଡି, ଏଇଟା କୁଞ୍ଚ।
ବଡିଟା କୁଞ୍ଚ ନାଇଁ, ଗୋଟାଏ କଲର ହେଇଥିବ ବଡି କୁଞ୍ଚ।
ବଡିକୁ କୁଞ୍ଚ।
ହେଇଥିବ।
ତାହେଲେ ଏତିକି ସବୁ ଦିଅ ହବ।
ଆମର ସପିଂ ପୁରାପୁରି ଶେଷ ହେଇଗଲା, ଆଉ ସବୁ ଜିନିଷ ବନ୍ଧାବନ୍ଧି ହେଲାଣି। ଏବେ ସବୁ ଗାଡ଼ିରେ ଥୁଆ ହେବ ଆଉ ବୋହିକି ନେଇକି ଯିବାକୁ ହେବ ଘରକୁ। ସୋ କେତେ ସାରା ଜିନିଷ, ଘରକୁ ଗଲେ ଦେଖେଇବି କେତେ ସାରା ଜିନିଷ କିଣିଲୁ ଆଉ କେତେ ଗୁଡ଼ିଏ ଶାଢ଼ୀ କିଣିଲୁ, ସବୁ କିଛି ଦେଖେଇବି। ଓକେ ଫ୍ରେଣ୍ଡସ୍, ବାହାଘର ପାଇଁକି ଶାଢ଼ୀ କିଣିବାକୁ ଯାଇଥିଲୁ ଆଉ ସବୁ ଜାଗା ଶାଢ଼ୀ ଆଣିକି ଏଠି ଏବେ ଥୁଆ ହେଇଛି।
ଆଉ ଶାଢ଼ୀ ଗୁଡ଼ା ସବୁ ଯାକ ମସ୍ତ ମସ୍ତ ହେଇଛି, ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ାକ। ଦେଖାଉଛି, ଏସବୁ ଆମର ଶାଢ଼ୀ। 1, 2, 3, 4, 5, 6, 7, ଆଉ ଗୋଟେ ଅଛି 8। ବ୍ୟାଗ୍ ଭିତରେ ହେଇଯାଇଛି ଏଇଟା। ଏତିକି ସବୁ ଶାଢ଼ୀ ଆସିଯାଇଛି ଏବେ ଆମ ବାହାଘର ପାଇଁକି ଆଉ ରିସେପସନ୍ ପାଇଁକି, 2 ଦିନ ପାଇଁକି। ଆଉ ଏ ଭିତରେ ଅଛି, ଏଇଠି ଅଛି ବୋଉ ସାନ ବୋଉଙ୍କର ଶାଢ଼ୀ, ମାନେ ଆମ ଦି ଶାଶୁଙ୍କର। ଏତିକି ସବୁ ଯାହା ଶାଢ଼ୀ ପାଇଁ ଏବେ ରେଡ଼ି। ବାହାଘର ପାଇଁ ସପିଂ ଓଭରଅଲ୍ ଆଜି ସରିଗଲା ସବୁ କିଛି। ଆଉ ଖାଲି ଯାହା ଅର୍ଣ୍ଣାମେଣ୍ଟସ୍ ପରିକା କିଣା କିଣି ହେବ, ମାନେ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି। ଆଉ ତାପରେ ଆମର ବାହାଘର ସପିଂ ହେବ ଶେଷ। ଫ୍ରେଣ୍ଡସ୍, ଆଜି କିଣାକିଣି ପରେ ଘରକୁ ଫେରିଲା ବେଳକୁ ବର୍ତ୍ତମାନ ସମୟ ଆସି ବାଜିଗଲାଣି 5ଟା। ଆଉ ଆମେ ଆସିକି ପହଞ୍ଚିଲୁ କେତେଟାରେ? 3:30, 4ଟା ହେଇଯାଇଥିଲା। ତାପରେ ଆସିକି ଖିଆଖି କରିକି ଟିକେ ରେଷ୍ଟ ନେଲା ପରେ ମୁଁ ଆଜି ଆସିକି ଆପଣମାନଙ୍କ ସହିତ କଥା ହେଉଛି। କିନ୍ତୁ ଆଜି ବହୁତ ଜୋରରେ ଟାୟାର୍ଡ଼ ହେଇଯାଇଛି, କାରଣ ବହୁତ ସାରା ସପିଂ ଥିଲା ଆଉ କିଣାକିଣି ସବୁ କିଛି ସରିଗଲା। ଆଉ ଖାଲି ପିଲାମାନଙ୍କର ଆଉ ପୁଅ ପିଲାଙ୍କର ବାକି ଅଛି, ଯେଉଁଟାକି ତାଙ୍କ ବାପାମାନେ ଯାଇକି ନେଇ ଆସିବେ ଛୁଆମାନଙ୍କ ପାଇଁକି, ଆଉ ତାଙ୍କମାନଙ୍କର ନିଜର ବି ସେମାନେ ସବୁ ଚଏସ୍ କରି ନେଇ ଆସିବେ। କିନ୍ତୁ ଲେଡ଼ିଜ୍ଙ୍କର ଯେତେ ସାରା ଜିନିଷ ଆସିବାର ଥିଲା, ଯେମିତିକି ଆମମାନଙ୍କର ହଉ, ନୂଆ ବୋଉର ହଉ ଆଉ କୁଣିଆ ବନ୍ଧୁଙ୍କର, ସବୁ କିଛି ଆସିଯାଇଛି। ଆଉ ଆପଣଙ୍କୁ କିନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ। Okay, bye.